सकल सुर सेवा वसंतो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ। ନା ନା, ମିଲି ନୁହେଁ, ନା ନା, ମୋଲ୍ଟେନ୍ ପାଇ ମିଲି ନାଁରେ ହେଇନି। ମୋ ନାଁ ଆକ୍ଚୁଆଲି ସୁଭଦ୍ରା। ମୋ ନାଁ ରିଏଲରେ ଆକ୍ଚୁଆଲି ସୁଭଦ୍ରା। ସ୍କୁଲ ସାଙ୍ଗମାନେ ସୁଭଦ୍ରା ଡାକନ୍ତି ଆଉ ଘରେ ସବୁ ମିଲି ମିଲି ଡାକନ୍ତି।
ଆପଣଙ୍କ ନାଁ ନେଇକି ସରକାର ଯୋଜନା କରିଦେଲେ ନାଇଁ?
ହଁ, ସୁଭଦ୍ରା, ସୁଭଦ୍ରା ଯୋଜନା। ମୁଁ ଭାରି ଖୁସି ହୁଏ ଯେତେବେଳେ ଗାଡ଼ିରେ ଗାଡ଼ି ଚଲେଇ ସୁଟିଂ ଯାଏ, ସୁଭଦ୍ରା ଯୋଜନା ଆଉ ମୋ ଯୋଜନା। ପ୍ରାଉଡ ଫିଲ୍ କରେ। ହଁ, ବିଜେପି ସରକାରଙ୍କୁ ମୁଁ ଆପ୍ରିସିଏଟ୍ କରେ। I love Narendra Modi.
ଆଉ ମୋଲ୍ଟେନ୍ ପାଇ ବିଷୟରେ କଣ କହିବେ ଏଠୁ?
ମୋଲ୍ଟେନ୍ ପାଇ ହେଉଛି ଆମ ଜାଗମରାରେ ଆଜି ମାଣବସା ଗୁରୁବାରରେ, ଆଜି ବହୁତ ବଡ଼ ଦିନ, ପଣ୍ଡୁ ପୂର୍ଣ୍ଣମୀ। ଆଜି ବହୁତ ଭଲ ଦିନରେ ମୋଲ୍ଟେନ୍ ପାଇର ଇନାଗୁରେସନ୍ ଆମକୁ ଡାକିଥିଲେ କର ମଉସା ଆଉ ତାଙ୍କ ପୁଅ ମୁନ୍ନା। ସେମାନେ ବହୁତ ମଉସା ଆକ୍ଚୁଆଲି ମୁନ୍ନା ମଉସା ଯେ ପାର୍କରେ ଆମକୁ ଭେରାଇଟି ଜୁସ୍ ଦିଅନ୍ତି, ମାନେ କଲରା ଜୁସ୍, ଆଲୋଭେରା ଜୁସ୍, ଆମଲା ଜୁସ୍, ସବୁ ପ୍ରକାର ଜୁସ୍ ଦିଅନ୍ତି। ଆଉ ତା ସହିତ ଆମକୁ ଯେଉଁ ଗଜାମୁଗ, ଯେଉଁ ସବୁ ସକାଳର ହେଲ୍ଦି ଜିନିଷ ଦିଅନ୍ତି ମଉସା। ତ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଯେ ଆଜି ଭଳି ଏତେ ବଢ଼ିଆ ଦିନରେ ମୋତେ ଇନଭାଇଟ୍ କରିଛନ୍ତି ତାଙ୍କର ଆଜି ଇନାଗୁରେସନ୍ ଡେରେ। ତ ଫିତା ବି କଟା ହେଲା। ଆଉ ମଉସାଙ୍କର ଖାଲି ଯେଉଁ କେକ୍ ହେଉନି, ଓଡ଼ିଆ ଘରର ଯେତେ ଟ୍ରାଡ଼ିସନାଲ୍ ଫୁଡ଼୍ ଆପଣମାନେ ଚାହିଁଲେ ଏଇଠି ପାଇଯିବେ ମୋଲ୍ଟେନ୍ ପାଇରେ। ମାନେ ମଉସାଙ୍କ କହିବା କଥା କାକରା ପିଠା, ସରସତିଆ, ବହୁତ ସାରା ଆଇଟମ୍ ଏଇଠି ହେବ। ଆଉ କେକ୍ ଯେଉଁ ଆମେ ଖାଉଛେ ଯେକୌଣସି ବେକରୀରେ, ଆମେ ସେଇଟା ଫ୍ରେଶ୍ କେକ୍ ପାଉନେ, ବଟ୍ ଏଇଠି ରେଡ଼ିମେଡ଼୍ କେକ୍, ଫ୍ରେଶ୍ କେକ୍ ବନେଇବେ, ଆମକୁ ଦେବେ। ତ ଆମର ବାହାଘର ହଉ, ସରି, ଆନିଭର୍ସରୀ ହଉ, ବର୍ଥଡେ ହଉ, ଯାହା ବି ଅକେଜନ୍ ହଉ, କେକ୍ ଆସିବ ଏଇଠି ମୋଲ୍ଟେନ୍ ପାଇରୁ।
ଆପଣ କେକ୍ ଖାଇବା ପାଇଁ କେତେ ଭଲ ପାଆନ୍ତି?
ମୁଁ କେକ୍ ଖାଇବାକୁ ବହୁତ ଭଲ ପାଏ, ମୋ ପୁଅ ବି ଭଲ ପାଏ, ଇଏ ବି ଭଲ ପାଆନ୍ତି, ଆଉ ସମସ୍ତେ ଭଲ ପାଉ।
ବିଦେଶୀ ରଙ୍ଗରେ ଦେଶୀ ଖାଇବା।
ହଁ, ବିଦେଶୀ ରଙ୍ଗରେ ଦେଶୀ ଖାଇବା।
ଆଚ୍ଛା, ଆପଣ ତ ଏତେ ଭଲ ପାଇବା ବିଷୟରେ କହିଲେ, ଆପଣ ସାର୍ ଯୋଉ ଅଛନ୍ତି ଆପଣଙ୍କ ସହିତ, ତାଙ୍କୁ କେତେ ଭଲ ପାଆନ୍ତି ଆପଣ?
ମଲା, ତମେ ଏଇଠି ଗୋଟେ ବାଟ ମଝିରେ ବ୍ରହ୍ମଜ୍ଞାନ ସବୁବେଳେ ଏମିତି କରୁଛ।
କେକ୍ କଣ ସାର୍ ବେଶୀ ଭଲ ପାଆନ୍ତି ନା କେକ୍ ବେଶୀ ଭଲ ପାଆନ୍ତି?
ଆରେ ସାର୍ ଆଗ ମୋ କେକ୍ ପଛ।
ସାର୍ ଆଗ।
ସାର୍ କଣ ଏତେ ଦୂରେଇ ଦୂରେଇ ରହୁଛନ୍ତି ପାଖକୁ?
ନାଇଁ ନାଇଁ, ଠିକ ଅଛି।
ତମେ କାହିଁ ଏମିତି ହଉଛ କହିଲ?
ମୁଁ ସବୁଠି ପଇସା ଦେଇକି ଖାଏ।
ଆମେ ସବୁଠି ପଇସା
କାରଣ ବେପାର ସବୁବେଳେ ବେପାର। ବେପାର ଆଉ ପର୍ସନାଲ ଜିନିଷ ଭିତରେ ଅଲଗା ଅଛି।
ଚିହ୍ନା ପରିଚୟ ନାହିଁ କି?
ସେଗୁଡ଼ା କିଛି
ଚିହ୍ନା ପରିଚୟ ବୋଲି କଣ ମାଗଣା ଦେଇଦେବେ କି କଥା ତାପରେ
15% କି 10% ସିନା ମାନେ ଛୁଟକାରା ମିଳିଯିବ, ବଟ୍ ପୁରା ମାଗଣା ନବାଟା ଭଲ ନୁହଁ। ଆଉ 2-3 ଥର ଆସିଲା ପରେ କହିବା ଆଉ ଆସନି।
ହଁ। ତାପରେ ମଉସା ଦେଖି ଲୁଚିବେ, ଆରେ ଇଏ କଣ ମାଗଣା ଖାନା, ଚାଲ ଚାଲ ଲୁଚି ଯାଅ କଣ।
ଏଇ ଯୋଉ ଆମେ ଅନେକ ସାରା ହୋଟେଲରେ ଖାଇବାକୁ ଯାଉ, ଅନେକ ଟାଇମ୍ ମାନେ ଘର ଖାଇବା ବୋରିଂ ହେଇଗଲେ, କେବେ ଆପଣଙ୍କ ଜୀବନରେ ସେମିତି ହେଇଛି?
ହଁ, ହୋଟେଲ
ସବୁଦିନ ହେଇଛି।
ଗୋଟେ ଟାଇମ୍ ସବୁବେଳେ ଗୋଟେ ଜାଗାରେ ଖାଇବା ବା ଘରେ ରେଗୁଲାର ଖାଇବା ଆଉ ବାହାରୁ ଥରେ ଖାଇବା, ତାର ଟିକେ ଡିଫରେଣ୍ଟ।
ନା ମ, ସିଏ ଜମା ବାହାର ଖାଇବା ଖାଆନ୍ତିନି। ସବୁବେଳେ କୁହନ୍ତି, ମୁଁ ବେଶୀ ଚାହେଁ ଚାଲୁନ ଟିକେ ହୋଟେଲ ଖାଇବା, କାରଣ କଷ୍ଟ କରିବାକୁ ପଡ଼ିବନି। ସେ କହିବେ, ନା ନା, ଘରେ ବନାଅ ଚିକେନ, ଚାଲୁନ ବାହାରେ ଖାଏ। ନା ନା, ମୁଁ ଚିକେନ ନେଇ ଆସୁଛି, କର।
ସ୍ତ୍ରୀ ମାନେ ପଇସା ବଞ୍ଚାନ୍ତି, ସ୍ଵାମୀ ମାନେ କୁହନ୍ତି
ନାଇଁ ନାଇଁ।
କାମ କରିବାକୁ ପଡେ।
ଆରେ ଶୁଣନ୍ତୁ, ମୁଁ ଆଜି ସତ କଥା କହୁଛି, ଯୋଉ ସ୍ତ୍ରୀ ମାନେ ଖର୍ଚ୍ଚି ତାଙ୍କ ସ୍ୱାମୀଙ୍କର ଇନକମ୍ ଭଲ, ବହୁତ ଇନକମ୍ ହୁଏ।
କିଛି
ଯୋଉ ସ୍ତ୍ରୀ ମାନେ ଖର୍ଚ୍ଚ କରନ୍ତିନି, ତାଙ୍କ ସ୍ୱାମୀଙ୍କର ପଇସା ସବୁବେଳେ ସୀମିତ ହେଇଯାଏ। ଯୋଉ ସ୍ତ୍ରୀ ମାନେ ବହୁତ ଖର୍ଚ୍ଚି, ଏଇଟା ଏଇଟା କିଣିବି, ସେଇଟା କିଣିବି, ଏଇଠି ଖାଇବି, ସେଇଠି ଖାଇବି, ଏମିତି ବୁଲିବି, ସେଇ ସ୍ୱାମୀଙ୍କର ହିଁ ଇନକମ୍ ହୁଏ।
ମେ ଫେୟାରରେ କ'ଣ ଷ୍ଟୋରେଜ ରହୁଛି, ଯେତେ ହାଇ ଷ୍ଟାଣ୍ଡାର୍ଡ ଯିବେ ଆପଣ ଫ୍ରେଶ ଫ୍ରେଶ ଜିନିଷ ପାଇବେନି କେବେ ବି ହେଲେ।
Healthy ଜିନିଷ
ଘରେ ଆପଣ ଯାହା ଫ୍ରେଶ ଆଣିବେ, ସାଙ୍ଗେ ସାଙ୍ଗେ ବନେଇବ, ସାଙ୍ଗେ ସାଙ୍ଗେ ଖାଇବ, ତାର ମଜା ଅଲଗା ଅଛି।
ପୁରୁଣା ଆଡଭର୍ଟାଇଜ ଥିଲା, ଯଦି ଆପଣ କିଛି ଭୁଲ କହିଦେବେ, ସେ ସ୍ତ୍ରୀ କହିବେ ଯେ ଘରକୁ ଚାଲ।
ସେଇଟା ତ ନିଶ୍ଚିତ କଥା, ଘରକୁ ଚାଲ।
ନ ଡରିଲେ କେମିତି ହବ ଯେ?
ନାଇଁ, ଆଜିକା
ଜବରଦସ୍ତ ଡରେଇ ଦଉଛନ୍ତି।
ସମସ୍ତେ କୁହନ୍ତି।
ସ୍ୱାମୀ ମାନେ, ଶୁଣନ୍ତୁ, ଯୋଉ ସ୍ୱାମୀ ମାନେ ସ୍ତ୍ରୀକୁ ଡରନ୍ତି ସେମାନେ ପ୍ରକୃତ ଭଲ ପାଆନ୍ତି, ଆଉ ଯୋଉ ସ୍ତ୍ରୀ ମାନେ ସ୍ୱାମୀକୁ ଡରନ୍ତିନି, ନିର୍ଭୟରେ ରୁହନ୍ତି, ସେଇଟା ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀଙ୍କର ପ୍ରକୃତ। ହଁ, ସ୍ୱାମୀ ମାନେ ସ୍ତ୍ରୀକୁ ଡରିବା କଥା। କି କଥା କହୁଛନ୍ତି ଆପଣ?
10ଟା ହେଲା ବେଳକୁ ଘରେ ପହଞ୍ଚ କହିଲେ ପହଞ୍ଚିବା ଦରକାର।
ହଁ, ନିହାତି। ସ୍ତ୍ରୀ ମାନଙ୍କ ଆୟତରେ ସ୍ୱାମୀ ମାନେ ରହିବା କଥା ନା, ଆଉ ଆୟତରେ ନ ରହିଲେ ଲକ୍ଷ୍ମୀ ଛାଡ଼ିଯିବେ।
ପ୍ରାୟ 100ରୁ ତ 99 ଆୟତ ରହୁଛି।
ଲକ୍ଷ୍ମୀ 12 ବର୍ଷ ଧରି ଉପବାସ କରିଥିଲେ ଜଗନ୍ନାଥଙ୍କୁ, ଆୟତରେ ନଥିଲେ ବୋଲି। ହଁ।
ଗୁରୁବାର ଉପବାସ କରିବେ କି?
ମୁଁ କରିଛି ବା, କରିଛି ପରା।
ଆଚ୍ଛା, ଆପଣଙ୍କ ନାଁ ସୁଭଦ୍ରା, ଆପଣ ସୁଭଦ୍ରା ଯୋଜନା ମିଳିଛି?
ସୁଭଦ୍ରା ଯୋଜନା
ମ୍ୟାଡ଼ାମ।
ବିଦ୍ୟୁତ।
ସୁଭଦ୍ରା ଯୋଜନା, ଆର୍ଟିଷ୍ଟ ଜଣେ ଏତେ ଇନକମ୍ କରୁଛନ୍ତି, ଜିଏସଟି ଯୋଉ ସରି ଇନକମ୍ ଟ୍ୟାକ୍ସ ଦଉଥିବେ, ସବୁ ଦଉଥିବେ, ତ ସେମାନଙ୍କୁ କ'ଣ ମିଳିବା ଜରୁରୀ?
ନାଇଁ ମ୍ୟାଡ଼ାମ।
ଯେଉଁମାନଙ୍କ ପାଖରେ ନାହିଁ, ଯୋଉ ମହିଳାମାନେ କି ଯୋଉ ଭଉଣୀମାନେ ନିଜକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନା ଦିଆଯାଏ।
ଅଛନ୍ତି ବୋଲି ବୋଧେ ସପୋର୍ଟ କରିଦଉଛନ୍ତି।
ନାଇଁ, ବିଲକୁଲ ନୁହଁ। ପାର୍ଟିରେ ଥିଲେ ନୁହଁ, ଯୋଉଟା ନିୟମ ଅଛି, ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ।
କାର ଚଲେଇକି ବି ଯାଉଛନ୍ତି, ସୁଭଦ୍ରା ଯୋଜନା ପାଇଛନ୍ତି ମ୍ୟାଡ଼ାମ।
ଆଉ କିଏ କହିଲା?
ସୁଭଦ୍ରା ଯୋଜନା ଆମକୁ କେମିତି ମିଳିବ?
ବିଲକୁଲ ପାଇନଥିବେ।
ଆପଣ ସୁଭଦ୍ରା ପା?
ମୁଁ ସୁଭଦ୍ରା ବୋଲି ମୋ ଯୋଜନା ଚାଲିଛି ନା, ଥୋଡ଼ି ନା ମୁଁ ପାଇବି। ଜଗନ୍ନାଥ ସିନା ମାନେ ଜଗନ୍ନାଥ ଲକ୍ଷ୍ମୀ ସିନା ସମସ୍ତଙ୍କୁ ଦିଅନ୍ତି, ଲକ୍ଷ୍ମୀ କଣ କାଠୁ ଆଣନ୍ତି? ମୁଁ ହଉଛି ନା ନା,
ଅନ୍ତର୍ଭୁକ୍ତ ହେଇନାହାନ୍ତି ଆପଣ ସୁଭଦ୍ରା?
ନାଇଁ, ଏଇ ଯୋଉ।
ମୋ ନାଁରେ ସୁଭଦ୍ରା ଯୋଜନା ହେଇଛି, ସେଇଥିପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରେ।
ତାହେଲେ କାଳିଆ ଯୋଜନା ଯୋଉ ହେଇଥିଲା, କଣ କାଳିଆ ନାଁରେ ହେଇଥିଲା, ଜଗନ୍ନାଥଙ୍କ ନାଁରେ?
ହଁ, ହେଇଥିବ। ଯୋଉମାନେ କାଳିଆ ଯାହା ନାଁ ହେଇଥିବ ସେମାନେ ଖୁସି ହଉଥିବେ, ଯାଉ ମୋ ନାଁରେ ଯୋଜନାଟା ହେଇଛି।
ଆରେ, କାଳିଆ ଯୋଜନା କରିକି ତ କାଳିଆ ହିଁ ମାରିଦେଲେ ନା, ଆଉ କଣ କହିବା ଦରକାର? ଆପଣମାନେ ବୁଝିପାରୁଥିବେ, କାଳିଆ ଯୋଜନା କରିକି କାଳିଆଙ୍କୁ ଯୋଉ ହତାଦର କରାଗଲା, ଭିକ ମଗାଗଲା ବୁଲି ବୁଲି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ସେଟା କୋପ କରିଦେଲେ।
ବିଜେପି ଆଗ ଇଏ ବିଜେଡି ଆଣିଥିଲା କାଳିଆ ଯୋଜନା, ବିଜେପି
ସେଇଥିପାଇଁ।
ମୁଁ କୌଣସି ଦଳର ନାଁ ନେବାକୁ ଚାହୁଁନି, ଆପଣମାନେ ବୁଝିପାରୁଥିବେ।
କିନ୍ତୁ।